ହରେ କୃଷ୍ଣ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଜି ଅଂଶୁ ବାବାଙ୍କର ରୋଷେଇ ପାଳି। ଦେଖିବା ସେ କ'ଣ କ'ଣ ରୋଷେଇ କରୁଛନ୍ତି କାଳିଆ ପାଇଁ। କାଳିଆ ପାଖରେ ଭୋଗ ଲାଗିବ। ଆଉ ମୁଁ ଖାଲି ପରିବା ଟିକେ କାଟି ଦେଇଛି, ବାକି ସେ ଧୁଆ ଧୋଇ କରି ତାକୁ ରୋଷେଇ କରିବେ। ଆଜି 3ଟା ରାତିରୁ ଉଠି ଫୁଲ ତୋଳି ମଙ୍ଗଳ ଆଳତି କରି ଏବେ ସେ କିଚେନକୁ ଯାଉଛନ୍ତି, ରୋଷେଇ କରିବେ। ଆଉ ମୁଁ ଆପଣଙ୍କୁ ଦେଖିବି ସେ କ'ଣ କ'ଣ ରୋଷେଇ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୋ ପୁଅକୁ ଜ୍ୱର ହେଇଛି। 2 ଦିନ ହେଲା ଭାଇରାଲ ଫିଭର ତାକୁ। କାଲି ସତ୍ସଙ୍ଗ ମଧ୍ୟ ଯାଇନଥିଲା। ଆଜି ସ୍କୁଲ ବନ୍ଦ, ତାର ସ୍କୁଲ ଯାଇନି। ଆଉ ଦେହ ଖରାପ ବୋଲି ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ବନ୍ଦ କରିଛି। ତାଙ୍କର ପିଟି ଟେଷ୍ଟ ସରିଲା 2 ଦିନ ହେଲା, ଆଉ ଜ୍ୱରରେ ମଧ୍ୟ ସେ ପଡ଼ିଗଲା। ଏ ଯେଉଁ ବର୍ଷା ସିଜନ୍ ଚାଲିଛି, ସବୁବେଳେ ତ ବର୍ଷାରେ ଭିଜି ଭିଜି ଯାଉଛି, ଭିଜି ଭିଜି ଆସୁଛି। ଯେତେ ରେନକୋଟ୍ ଲଗେଇବା ହେଲେ ବି ପାଦ ଭିଜି ଯାଉଛି, ସକ୍ସଟା ଭିଜି ରହୁଛି। 2ଟା 3ଟା ପର୍ଯ୍ୟନ୍ତ ସକ୍ସଟା ଭିଜିକି ରହୁଛି। ସେଟା ବଡ଼ିରେ ସୋକ୍ କରିକି ଏବେ ଜ୍ୱର ହେଇଯାଉଛି, ଥଣ୍ଡା ହେଇଯାଉଛି। ଗତ ବର୍ଷ ମଧ୍ୟ ସେମିତି ଏଇ ବର୍ଷା ସିଜନରେ ତାକୁ ବେଶୀ ଥଣ୍ଡା ହେଉଥିଲା। ଆଉ ଏ କୋରାପୁଟରେ ତ ସେମିତି ଥଣ୍ଡା, ଥଣ୍ଡାକୁ ପୁଣି ଆଡ଼େ ବର୍ଷା ଆଉ ହେଉଛି, ଦେହ ଖରାପ ହେବ, କ'ଣ କରିବା? ପିଲାମାନେ ତ ଜମା କହିଲେ ଶୁଣୁନାହାନ୍ତି। ବାପା ମାଆଙ୍କ କଥା କ'ଣ, କାହା କଥା ବି ସେମାନେ ଶୁଣିବେନି। ତାଙ୍କୁ ପାଣିରେ ଭିଜିବାକୁ ଭଲ ଲାଗିବ। ଆଉ ସକାଳୁ ପୁଣି 5ଟା 5:30ରୁ ଉଠି ଗାଧଉଛନ୍ତି, ସେଥିରେ ପୁଣି ଗୋଡ଼ ହାତ ବର୍ଷାରେ ଭିଜି ଭିଜି ହେଇକି ରହୁଛନ୍ତି 2ଟା 3ଟା ପର୍ଯ୍ୟନ୍ତ। ତ ଥଣ୍ଡା ଧରିବ, ଏଇଟା ସ୍ୱାଭାବିକ। ଆଉ ସ୍କୁଲ ବନ୍ଦ ହେଇଛି, ତାର ମନ ବହୁତ ଦୁଃଖ। କ'ଣ କରିବ, ଉଠି ପାରୁନି, ବହୁତ ୱିକ୍ ହେଇଛି, କିଛି ବି ଖାଇପାରୁନି, କାଶି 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 ସବୁ ବାନ୍ତି କରିଦେଉଛି। ଦେଖନ୍ତୁ, ଅଂଶୁ ବାବାର ଆଜି ରୋଷେଇ ପାଳି। ଭାତ ଗାଳୁଛନ୍ତି ସାର୍। ଏଠି ପରିବା କଟା ହେଇ ଥୁଆ ହେଇଛି, ମୁଁ କାଟି ଦେଇଛି ପରିବା। ଏଠି ମୁଁ ପରିବା କାଟି ଦେଇଛି। ଏଇଟା କାଙ୍କଣ, ଦେଶୀ କାଙ୍କଣ କଟା ହେଇଛି ସରୁ ସରୁ ହେଇକି। ଆଉ ଗୋଟେ ଗାଜର କାଟି ଦେଇଛି। ଆଳୁ ସରୁ ସରୁ କଟାଯାଏ, ଏଇଟା ଭଜା ହେବ। ଏଇଟା ଡାଲମା ପାଇଁ ସଜନା ଛୁଇଁ, କଖାରୁ, ଆଳୁ, ଗୋଟେ କଦଳୀ, ବାଇଗଣ, ଆଳୁ, ଗାଜର ଆଉ ବୁଟ ସେପଟେ ଭିଜିଆ ହେଇଛି। ସବୁ ମିଶିକି ଗୋଟେ ଡାଲମା ହେବ। ଏଇଟା ଡାଲମା ହେବ, ଗୋଟେ ବାଡ଼ିଆ ପୁରୀ ଡାଲମା ହେବ, ଆଉ କାଙ୍କଣ ଭଜା ହେବ, ଆଉ ଭାତ। ଆଉ ସାର୍ଙ୍କ ଦ୍ୱାରା କିଛି ହେଇପାରିବନି। ଏଇଟା ବିଟ୍ କଟା ହେଇଛି, ପଡ଼ିବ ଡାଲମାରେ ପଡ଼ିବ। ସ୍ପେଶାଲ ଲୋକ ଟିକେ ରୋଷେଇ କରୁଛନ୍ତି ନା, ଟିକେ ସ୍ପେଶାଲ ହେବ ଡାଲମାଟା ଆଜି। ଆଉ
ପୁରା ରେଡି ତ ଆଉ।
ଖାଇଲେ ହାତ ଚାଟିବ।
ଆଚ୍ଛା।
ମାଟି ହାଣ୍ଡି ଡାଲମା।
ମାଟି ହାଣ୍ଡି ଡାଲମା। କାଙ୍କଣ ଭଜା ଚାଲିଛି ବର୍ତ୍ତମାନ। ଲୁଣ ହଳଦୀ ଏବେ ପଡ଼ିବ, ଲୁଣ ହଳଦୀ ପଡ଼ିନି। ଧଳା ଧଳା ଦେଖାନ୍ତୁ ଭଜା କରି।
ତା କୁଇକ୍ ଲାଗୁଥିବ।
ହଳଦୀ ପକେଇ ଦଉନ, ହଳଦୀ ପକେଇ ଦେ। ଗ୍ୟାସ୍ ବି କମେଇ ଦେ, ପାଣି ତ ମରିଗଲାଣି। ଏଇ ଲୁଣ ପକେଇଲେ ଯାହା ବାହାରିବନି ପାଣି।
ହେଇଯିବ। ତା କଲର୍ ପାଇଁ ଖାଉନାହାନ୍ତି ଆଜ୍ଞା।
ଦେଖାଯିବ ଟିକେ ନା।
ଦେଖାଯିବା ପାଇଁ ଖାଉନାହାନ୍ତି, ତାର ଆଣ୍ଟିବାୟୋଟିକ୍ ଗୁଣ ଅଛି ବୋଲି ଖାଆନ୍ତି ଅସଲ ଜିନିଷ। ଟିକେ ପାଣି ପକେଇଦେବି।
ପାଣି ପକେଇ, ଗ୍ୟାସ୍ କମରେ ଦେଇଦିଏ। ଏବେ ଭୋଗ ପାଇଁ ସବୁ ରେଡ଼ି। ଏଇଟା ଅନ୍ନ, ଡାଲମା ଆଉ କାଙ୍କଣ ଆଳୁ ଗାଜର ଭଜା, ଆଉ ଟିଫିନ୍ ନେବା ପାଇଁ ଉପମା। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗି ଠାକୁରଙ୍କୁ ବିଶ୍ରାମ କରାହେଉଛି। ଠାକୁର ଏବେ ରେଷ୍ଟ ନେବେ। ଏବେ ତୁଳସୀ ମାଆଙ୍କୁ ଖରାରେ ରଖାଯିବ, ସେ ତାଙ୍କର ଖରା ପାଇବେ। ବାପ ପୁଅ ତିନି ଜଣ ଖାଇ ବସିଲେ। ଅଂଶୁ ଏବେ ଜଷ୍ଟ ଉଠିକି ବ୍ରସ୍ କଲା।
ଟଏଲେଟ୍ ଯାଇ ଟିକେ ଗରମ ପାଣିରେ ପୋଛି ପାଛି ଦେଲି। ତାପରେ ଆସି ଖାଇବାକୁ ବସିଛି। ତା ବାବା ଭାଇ ଖାଉଛନ୍ତି, ତାଙ୍କ ପାଖରେ ବସିଛି ଖାଇକି। ଟିକେ ଖୁଆଇଦେବି ତାକୁ ଯାଉଛି, ଟିକେ ଚକୁଡ଼ିକି ଘିଅ ଟିକେ ପକେଇକି ଖୁଆଇଦେଲେ ମେଡ଼ିସିନ ଖାଇବ। କିଛି ତ ଖାଇପାରୁନି, ପାଟିକି ନେଲା ମାନେ ସବୁ ବାନ୍ତି ହେଇଯାଉଛି। ଚେଷ୍ଟା କରିବି ତାକୁ ଖୁଆଇଦେବା ପାଇଁ, ଯାହା ଗୋଟେ ଗୁଣ୍ଡା ଦୁଇ ଗୁଣ୍ଡା ଯାହା ତା ପେଟକୁ ଯିବ, ତାପରେ ମେଡ଼ିସିନ ଖାଇବ। ଆଣ୍ଟିବାୟୋଟିକ୍ ମେଡ଼ିସିନ ଗୁଡ଼ା ରିଆକ୍ସନ୍ ହେବ। ମୁଁ ଯାଉଛି, ମୁଁ ଖୁଆଇଦେବି ତାକୁ ଏବେ। ଖୁଆଇଦେଇ ବଡ଼ ପୁଅକୁ ଯିବେ ସ୍କୁଲ ଛାଡ଼ିବା ପାଇଁ, ସେ ତାଙ୍କର ଅଫିସ୍ ବାହାରିବେ। ଏବେ ଅଂଶୁକୁ ଖାଇବାକୁ ଦେଇ ସାରିଲି, ଯାହା ଗୁଣ୍ଡେ ଖାଇଲା। ଏବେ ବାପ ପୁଅ ଦୁଇ ଜଣ ଭିତରୁ ଜଣେ ସ୍କୁଲ ଯିବ, ଜୀବନକୁ ସ୍କୁଲରେ ଛାଡ଼ି ଦେଇକି ତାପରେ ସେ ଅଫିସ୍ ବାହାରିବେ। ଟାଇମ୍ ଟେବୁଲ୍ କରିକି ସବୁ କରେ, କେତେବେଳେ ଚାଣ୍ଟିଂ କରିବି, କେତେବେଳେ କପଡ଼ା ପତ୍ର ଧୋଇବି, କେତେବେଳେ ଘରର ଆଉ ଅଲଗା କାମ ଅଛି, କେତେବେଳେ ବହି ଟିକେ ପଢ଼ିବି, କେତେବେଳେ ପୁଣି ପିଲାଙ୍କୁ ଆଣିବା ପାଇଁ ଯିବି। ଯାହା ମୁଁ ମୋର ସମୟ ଅନୁସାରେ ଭାଗ ବାଣ୍ଟି ଦେଇଛି, ଯାହା ଯେମିତି କରେ। ଆପଣମାନେ ବି ସେମିତି ଭଗବାନଙ୍କ ନାମ ଟିକେ ନିଅନ୍ତୁ, ଚାଣ୍ଟିଂ କରନ୍ତୁ, ହରିନାମ ନିଅନ୍ତୁ, ଆଉ ମନ୍ଦିର ଟିକେ ଯାଆନ୍ତୁ। ତାରି ଭିତରେ ଲୋକମାନେ କୁହନ୍ତି ଆମକୁ ସମୟ ହେଉନି। ସମୟ କାହାକୁ ହେବନି? ସମସ୍ତଙ୍କ ପାଇଁ ସେଇ 24 ଘଣ୍ଟା। ଯିଏ ଅଫିସ୍ ଯାଉଛି ତା ପାଇଁ ସେଇ 24 ଘଣ୍ଟା, ଯିଏ ସ୍କୁଲ ଯାଉଛି ତା ପାଇଁ ସେଇ 24 ଘଣ୍ଟା, ଯିଏ ଘରେ ବସୁଛି ତା ପାଇଁ ସେଇ 24 ଘଣ୍ଟା, ଯିଏ ଦୋକାନ କରିଛି ତା ପାଇଁ ସେଇ 24 ଘଣ୍ଟା, ଯିଏ ଶୋଉଛି ତା ପାଇଁ 24 ଘଣ୍ଟା। ସେଇ 24 ଘଣ୍ଟା ସମସ୍ତଙ୍କ ପାଖରେ ଅଛି। ତେଣୁ ସେଇଟା ବି କିଛି କମ୍ ସମୟ ନୁହେଁ, ଭାବିଲେ ବହୁତ ସମୟ। ତାକୁ ଯଦି ଆମେ ମାନେ ଭାଗ ବାଣ୍ଟିକି ଟାଇମ୍ ଟେବୁଲ୍ କରିବା, ଭଗବାନ ପାଇଁ ମୁଁ ଏତିକି ସମୟ ଦେବି, ରୋଷେଇବାସ ପାଇଁ ଏତିକି ସମୟ ଦେବି, ପିଲାମାନଙ୍କ ପାଇଁ ଏତିକି ସମୟ ଦେବି, ସମାଜ ପାଇଁ ଏତିକି ସମୟ ଦେବି, ଏମିତି ସବୁ ଯଦି ଆମେ ବାଣ୍ଟିବା, ଆମର ହେଇଯିବ ଟାଇମ୍ ଟେବୁଲ୍। ସେଇଟା ଟିକେ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ, ଟିକେ କଷ୍ଟ ଲାଗିବ, ଫାଷ୍ଟ ଫାଷ୍ଟ କଷ୍ଟ ଲାଗିବ। ତେଣୁ ଆପଣମାନେ ବି ମୋର ଅନୁରୋଧ, ଆପଣମାନେ ବି ହରିଙ୍କ ନାମ ନିଅନ୍ତୁ, ଚାଣ୍ଟିଂ କରନ୍ତୁ, ମନ୍ଦିର ଯାଆନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଆମ ଶାସ୍ତ୍ର ପୁରାଣ ବିଷୟରେ ଜାଣନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ଏବଂ ମୁଁ ଯାଉଛି ଚାଣ୍ଟିଂ କରିବି, କପଡ଼ା ପତ୍ର ଧୋଇବି, ଯାହା ଯାହା ମୋର ଘର କାମରେ ଲାଗିବି। ଆପଣ ମଧ୍ୟ ଆପଣ ଟିକେ ଚେଷ୍ଟା କରନ୍ତୁ ଭଗବାନଙ୍କ ନାମ ନେବା ପାଇଁ ଆଉ ଗୀତା ଭାଗବତ ପଢ଼ିବା ପାଇଁ। ରହୁଛି। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣା, ହରି ବୋଲ।